ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶ୍ରୀକ୍ଷେତ୍ରରେ ସେବକ, ବ୍ରାହ୍ମଣ ଏବଂ କିଛି ଗୃହସ୍ଥ ପରିବାରମାନଙ୍କ ସନ୍ତାନ ସନ୍ତତି ମାନଙ୍କ ମଙ୍ଗଳ କାମନା କରି ମା ମାଉସୀମାନଙ୍କ ଦ୍ୱାରା ଘଡ଼ି ପୁତୁଲି ପୂଜା କରାଯାଇ ଶିଶୁ ଓ ବାଳକ ବାଳିକା ମଧ୍ୟରେ ବିତରଣ କରାଯାଇଥିଲା। ମାଟି ନିର୍ମିତ ଛୋଟ ଛୋଟ ଘଡ଼ି ପୁତୁଲିରେ ପ୍ରଥମେ ଚୂନ ଲଗାଯାଇ ସେଥିରେ ବିଭିନ୍ନ ଚିତ୍ର ଅଙ୍କନ କରାଯାଇଥାଏ। ପରେ ଘଡ଼ି ପୁତୁଲି ଗୁଡ଼ିକୁ ବିଭିନ୍ନ ଅଙ୍ଗରେ ଚିତ୍ର କରାଯାଇଥାଏ। ସେଥିରେ ଚୂଡ଼ା ଭଜା, ଖଇ, ନଡ଼ିଆ, ବିଭିନ୍ନ ଆକୃତିର ଖଣ୍ଡଗୋଡ଼, କଣ୍ଢେଇ, ବିଭିନ୍ନ ପ୍ରକାର ଫଳ ରଖାଯାଇ ମା ଷଠୀ ଦେବୀଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରାଯାଇଥାଏ। ପୂଜା ସମ୍ପନ୍ନ ହେବା ପରେ ପୂଜା ହୋଇଥିବା ଘଡ଼ି ପୁତୁଲି ଗୁଡ଼ିକୁ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥାଏ। ଏପରି କଲେ ସନ୍ତାନ ସନ୍ତତିମାନଙ୍କର ଆୟୁଷ ବଢ଼ିବା ସହ ଘରେ ମା ଲକ୍ଷ୍ମୀଙ୍କ ବାସ ରହିଥାଏ ବୋଲି ବିଶ୍ୱାସ ରହିଛି।